ହ୍ୟାଲୋ, ନମସ୍କାର, welcome to my new vlog. ଚାଲୁ ଚାଲୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଆଜିର ଭିଡ଼ିଓ ପୁରା ୟୁନିକ୍, କାହିଁକିନା ଆମେ ସମସ୍ତେ ପ୍ରାୟତଃ ମାନେ କ'ଣ କି ନିଜ ଫ୍ରେଣ୍ଡସ୍ମାନଙ୍କୁ ଦେଖୁ, ବ୍ଲଗ୍ରେ ଆଣୁ, କିନ୍ତୁ ଆଜି ମୁଁ ମୋ ହଜବେଣ୍ଡଙ୍କର ବେଷ୍ଟ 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 ଫ୍ରେଣ୍ଡକୁ ଦେଖେଇବି ଆଣ୍ଡ ତାପରେ ସେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ଼୍ ଅଛନ୍ତି, ସେଟା ଦେଖିବେ। ସୋ ସିଧା ଚାଲନ୍ତୁ, ଆଉ ସେ ଏ ବ୍ଲଗ୍ ପାଇଁକି ମନା କରିବେନି, ଆଇନୁ। ସୋ ଯିବା।
କାହାକୁ କହିବେ?
ତ
ବ୍ଲଗରେ କହିବା।
ଇସ୍, ମାନେ ଏଇଠି ତ ଗୋଟେ ଲକ୍ଷେ ଟଙ୍କିଆ ହସ ମିଳୁଛି, ଏଇଠି କୋଟି ବାଲା ମିଳୁଛି।
କି?
ଇଶ ଅନିଶ।
ଇଶ ଅନିଶ, ହଁ।
ଗୋଟେ ଟାଇମର କମ୍ପ୍ୟୁଟର ସାଇନ୍ସର ଯଦି ବୁଝା ଯାଉଥିଲା କିଏ ନା ଅନିଶ ଆଉ ବିକାଶ। ଡ୍ରିମ୍ସ।
ଆଉ ସିଏ ବି ପୁଣି ଏ ଆଉ ବି।
କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ।
ପୁରା ଡ୍ରିମ୍ସ।
ପୁରା ଡ୍ରିମ୍ସ। ଅନିଶ ବିକାଶ କହିଲେ ସମସ୍ତେ ଜାଣୁଥିଲେ ଗୋଟେ ଟାଇମ୍।
ସେ ପୁଣି ଏ ଆଉ ଇଏ ହଉଛନ୍ତି ବି।
ମ୍ୟାଚିଂ କପଡ଼ା ପିନ୍ଧା ହଉଥିଲା, ନାଁ ଲେଖା ହେଇକି ଟି ସାର୍ଟ ପଛରେ।
ଟି ସାର୍ଟ।
ଆଉ କଣ କଣ ସବୁ ବଦମାସି କରିଥିଲେ କୁହ ଭାଇ। ଆଜି ପୋଲ ଖୋଲା ହବ, ଆଜି ସ୍ୱାମୀଙ୍କ ପୋଲ ଖୋଲା ହବ।
ଲିଗାଲ।
ମୋର ଟ୍ୟାଗଲାଇନ୍ ହଉଛି ସ୍ୱାମୀଙ୍କ ପୋଲ ଖୋଲିଲେ ତାଙ୍କର ବେଷ୍ଟ ଫ୍ରେଣ୍ଡ।
ଭାଇ, କ୍ୟାମେରା ଅଛି। ଆମେ ସବୁଠୁ ଭଦ୍ର ପିଲା ଥିଲୁ। ଜମା ଫାଷ୍ଟ ବେଞ୍ଚରେ ବସି ଖାଲି ପାଠ ପଢୁଥିଲୁ।
ଜମା ବ୍ୟାକଗ୍ରାଉଣ୍ଡ ଇଞ୍ଜିନିୟରିଂ, ତାପରେ
ମାର୍କସିଟ୍ ଦେଖେଇଲୁ ସାଙ୍ଗ। ଭାବିଛୁ।
ସେ ସେଇ ମାର୍କସିଟ୍କୁ ନେଇକି ବହୁତ ଗର୍ବ କରୁଛନ୍ତି, ତାପରେ ବହୁତ ବଦମାସି ଚାଲିଛି।
ବଦମାସି।
ଆଚ୍ଛା, ଗୋଟେ ଭଲ ଗୁଣ କୁହ ତମ ସାଙ୍ଗର।
ସାଙ୍ଗର ଗୋଟେ ନାହିଁ। ସେ ସାଙ୍ଗଟା ଏବେ ଯୋଉଠି ଅଛି, ମୁଁ ଖାଲି ଆସିଛି ତାକୁ କହିବା ପାଇଁ ଯେ I am so proud of ଏତେ କଷ୍ଟ କରିକି ଯୋଉ ପହଞ୍ଚିଛି। ବୋଥ ଅଫ୍ ଅସ୍ ଆମେ ବହୁତ ଡିପ୍ଲୋମା ପୂର୍ବରୁ ହିଁ ଆମର ଯୋଉ ଅବସ୍ଥା ଥିଲା, ସେ ତାର ପ୍ଲସ୍ ଟୁ ଆଉ
ସେ ଜାଣିଛି ଆଉ ସିଏ ବି ଭଲସେ ଜାଣିଛି, ସମସ୍ତେ ଭଲସେ ଜାଣିଛନ୍ତି।
ଯୋଉଠୁ ଉଠିକି ଯୋଉଠି ଆମେ ଦିଟା ପହଞ୍ଚିଛୁ, ଏଇଟା ଛୋଟ ଜିନିଷ।
This is called life.
ତ ପ୍ରାଉଡ ଅଫ୍ you. ମୁଁ ତ ପହଞ୍ଚିକି ସନ୍ତୁଷ୍ଟ ଅଛି, ଇଏ ଆହୁରି ଉପରକୁ ଯିବ ଇଏ ମୁଁ।
ଓକେ, ତମେ ଗୋଟେ ଭଲ ଗୁଣ କୁହ ତମ ସାଙ୍ଗ ବିଷୟରେ।
ସେ ବା ସେଇ ସେମ୍, ମାନେ ବହୁତ ସାରା ଭଲ ଗୁଣ।
ହଁ, ସେଇ ଗୋଟେ କୁହ।
ଡେଡିକେଟେଡ ମୋ ଭଳିଆ ଆଉ
ମୋ ଭଳିଆ ସେଇଟା ନ ଲଗେଇଥିଲେ ବି ଚଳିଥାନ୍ତା, ଦେନ୍।
ମୋର ଭଲ ଗୁଣଟା ମୁଁ କହିବିନି ତାକୁ ଭଲ ବୋଲି।
ଟିକେ ଇଣ୍ଟ୍ରୋଭର୍ଟ ହେଇଯାଇଛି।
ଆଚ୍ଛା।
ଟିକେ କହିପାରୁନି ଆଉ।
ମୁଁ ଆକ୍ଚୁଆଲି କ୍ୟାମେରା ଫ୍ରେଣ୍ଡଲି ନୁହେଁ।
ହଁ, ଫିର୍ ବି କହିଦିଅ, ଫିର୍ ବି।
ବହୁତ କଷ୍ଟ ହଉଛି, ମୁଁ କହିପାରୁନି ସିରିୟସଲି। କିନ୍ତୁ ଏହା ଯେ ବହୁତ ସାରା ଭଲ ଗୁଣ ଅଛି। ଫାର୍ଷ୍ଟ ହଉଛି ସିଏ ଯୋଉଟା କହିବ ସେଇଟା ସେ କରିବ। କମିଟେଡ ପର୍ସନ, ବହୁତ କମିଟମେଣ୍ଟ ତାର ବହୁତ ମ୍ୟାଟର କରେ। ଆଉ ତାର ଟାଇମ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଟାଇମରେ ଯୋଉଟା କହିଥିବ ସେ ସେଇ ଟାଇମରେ ପହଞ୍ଚିବ।
ତମ ଭଳିଆ ତ?
ମୁଁ ତାର ପୁରା ଅପୋଜିଟ୍।
ଗୁଡ୍ ଗୁଡ୍।
ଆଉ ଯୋଉଟା ସେଇଆ ପ୍ରୋବ୍ଲେମ ବି ଅଛି, ଯୋଉଟା ମୁଁ କରିପାରିବିନି ଡାଇରେକ୍ଟ କହିଦେବି ମୁଁ ଆକୁ। ଯେମିତି ଏମିତି କିଛି କହିବିନି କାହିଁକି ନା କିଛି କିଛି ଜିନିଷ ହେଇଥିଲା ତ ମୁଁ ଏମିତି ଗୋଟେ ସାଙ୍ଗ ନୁହେଁ ଯେ ମୁଁ କହିଦେବି ହଉ ହଉ ମୁଁ ଦେଖୁଛି, ଟ୍ରାଏ କରୁଛି, ଏମିତି କିଛି ଫଲ୍ସ ଇଏ ଦେବିନି ତାକୁ।
ମୋ ଦ୍ୱାରା ହବନି। ଦ୍ୱାରା ହବନି ଭାଇ, ମୁଁ ସେଇ type ର ଲୋକ ନୁହଁ।
କାହିଁକି ନା ସେ ଜାଣିଛି।
ଖରାପ ଗୁଣଟା ମୁଁ ଆଗେ କହିବି।
ଖରାପ ଗୁଣଟା
ଏଠୁ ଯିବ, ୟୁଏସ୍ ପହଞ୍ଚିବ, ଭୁଲିଯିବ।
ଭୁଲିଯିବ।
ନାଇଁ, USA କଥା କିଏ ପଚାରି ନାହାନ୍ତି କଲେଜ ଟାଇମରେ।
ଭୁଲିଯିବ in the sense ତାର କଲେଜ।
ଅଦିତି ବୋଲି ଜଣେ ଥିଲେ ଆଉ ତମେ ଜାଣି ନଥିଲ।
ହଁ, ସିଏ କେତେଟା ଜିନିଷ ସିକ୍ରେଟ ରଖିଥିଲା ଯୋଉଟା ମୁଁ ପଛରେ ଜାଣିଲି।
ଇଏ ନଥିଲେ ମୋର ଇଏ ଭାଇ ବହୁତ ହେଲ୍ପଫୁଲ ସାଙ୍ଗ। ଇଏ ବାଇକ୍ ଧରିକି ଆରି ସାଙ୍ଗରେ ସବୁ ହେଇଛି ମୋର ଟ୍ୟୁସନ ଫ୍ୟୁସନ ଯାହା ଗାଡି ଫାଡି ଏଇ ତ ଆସୁଥିଲା ଆଉ ଟେକୁଥିଲା, ମତେ ନଉଥିଲା। ଆଉ ନହେଲେ ମୁଁ ମୋ ସ୍କୁଟିଟା ଆସିଲା 2014ରେ, ଯେତେବେଳେ ମତେ ବାହାର ଯିବାର ପ୍ଲାନ୍ ଆରମ୍ଭ ହେଇଗଲା। ନହେଲେ ଇଏ ନଥିଲେ ଆଉ କିଛି ହେଇନଥାନ୍ତା। ସବୁ depends on him.
ଓକେ। All the best.
ସେ ବି ଆମର ଗୋଟେ ଭଙ୍ଗା ସ୍କୁଟି ଥିଲା ମୋର, ସେଇଥିରେ ଆମେ ବହୁତ ବାଟ ଯାଇଛୁ। ତାପରେ ଆସିଲା, ସେ ଡିସ୍କଭର ଏବେ ଦେଖିକି ସେ କହୁଛି, ଏଇଟା ସେଇ ଡିସ୍କଭର?
ତାପରେ Discover ଆସିଲେ ତ ଉଡ଼ିଲୁ ଆଉ।
ମୁଁ କହିଲି ହଁ, ସେଇଟା।
ସେଇଟା ଭଲ।
Okay, God bless you. କାହାରି ନଜର ନ ଲାଗୁ, ଏମିତି ଭଲ ପାଇବା ବଢ଼େଇ ଚାଲ।
ଆଜ୍ଞା, ଧନ୍ୟବାଦ।